ଦେଖନ୍ତୁ, ଆମର ଯାତ୍ରା ମାଲିକ ସଂଘ ଗୋଟେ ବର୍ଷ ହେଲା ଟିକେ ସ୍ଥାଣୁ ଅବସ୍ଥାରେ ଥିଲା। କିଛି ନୂତନ ମାଲିକ ବି ଆଜି ଯୋଗ ଦେଲେ। ଆମ ମାଲିକ ସଂଘ ଆଜି ପୁନରୁଦ୍ଧାର କରାଗଲା, ପୁନର୍ଜୀବିତ କରାଗଲା। ବର୍ତ୍ତମାନ ନେକ୍ସଟ ସିଜନ୍ ପାଇଁ ଯେଉଁ ଯାତ୍ରା ହେବ ଏବଂ ବର୍ତ୍ତମାନ ଯେଉଁ ହେଉଛି, ତା ପାଇଁ କ'ଣ କାର୍ଯ୍ୟପନ୍ଥୀ, କେଉଁ ପ୍ରକାର ଯାତ୍ରା ହେବ, କ'ଣ ତାର ସବୁ ବିଭିନ୍ନ ପ୍ରକାର ଡିସିସନ୍ ହେବ, ଫ୍ୟୁଚରରେ ଏଇଟା ସବୁ ହେବ। ଆଜି ସାର୍ ଡିସ୍କସନ୍ କରାଗଲା। ଏଇ ଯାତ୍ରା ପାଇଁ ଆମ ମାଲିକ ସଂଘ ଆଜି ବସିଛି।
କ'ଣ ସବୁ ଫାଇନାଲ କରାଗଲା ମାଲିକ ସଂଘ ମାନେ ଯେଉଁମାନେ ଥିଲେ?
ଦେଖନ୍ତୁ, ଆମେ ଆଜି ତ ପ୍ରିଲିମିନାରୀ ଗୋଟେ ଡିସ୍କସନ୍ ହେଇଛି, କିଛି ସେମିତି କିଛି ଫାଇନାଲ୍ ହେଇନି। ଦୁଇଟା କେସ୍ ଆସିଥିଲା ଆମର ଆଜି ମାଲିକ ସଂଘକୁ। ଗୋଟେ ଆମର ଯାତ୍ରା କଳାକାର ସଂଘ ଗୋଟେ ଦେଇଥିଲେ, ଲିଖିତ ଆକାରରେ ଦେଇଥିଲେ ଯେ ସେ ନରୀ ପଣ୍ଡାଙ୍କର ଇସ୍ୟୁ ପାଇଁ କିଛି ଡିସ୍କସନ୍ କରିବା ପାଇଁ ଏବଂ ଫାଇନାଲ୍ କରିବା ପାଇଁ। ଯେହେତୁ ମାଲିକ ସଂଘକୁ ଦେବା ସତ୍ତ୍ୱେ ସେ ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ଆଇନ ଆଶ୍ରୟ ନେଇଛନ୍ତି, ସେ ଲାଗି ମାଲିକ ସଂଘ ଏଇ ଡିସାଇଡ଼୍ କଲା, ଯାହା ଆଇନ ଅନୁଯାୟୀ ଯାହା ତାର ପ୍ରୋସିଜର୍ ଅଛି, ସେ ଅନୁସାରେ ତାଙ୍କର କେସ୍ ଚାଲିବ। କିନ୍ତୁ ଯେହେତୁ ମାଲିକ ସଂଘରେ ଜଣେ ମାଲିକଙ୍କୁ ସେ ଅସଭ୍ୟ ବ୍ୟବହାର କରିଛନ୍ତି ଏବଂ ବ୍ୟବହାର ଖରାପ କରିଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ସେ ଦୃଷ୍ଟିକୋଣରୁ ତାଙ୍କୁ ଗୋଟେ ବର୍ଷ ପାଇଁ ବ୍ୟାନ୍ କରିବା, ଗୋଟେ ସରି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିବା ପାଇଁ ଡିସିସନ୍ ନିଆହେଲା।
ଆ ପୂର୍ବରୁ ଦୁଇଟା କେସ୍ ହେଇଥିଲା, ଗୋଟେ ପିୟୁଷ ମଧ୍ୟ ବିବାଦରେ ପଡ଼ିଥିଲେ ପଇସା କିଛି ନେଇକି ଲୋଭରେ, ଏବେ ନରୀ ଯାତ୍ରା କଳାକାର ମାନେ ଏମିତି।
ଦେଖନ୍ତୁ, ନରୀର ପଇସା କେସ୍ଟା ସେଇଟା ଅଲଗା ଇସ୍ୟୁ ଏବଂ ପିୟୁଷ ଇସ୍ୟୁଟା ବି ଅଲଗା ଇସ୍ୟୁ, ଦୁଇଟା ଅଲଗା ଅଲଗା। ନରୀ ପଣ୍ଡା ଇସ୍ୟୁଟା ଆଜି ଫାଇନାଲ୍ ହେଇଛି। ନେକ୍ସଟ ଫ୍ରାଇଡେରେ ପିୟୁଷର କଥା ଯାହା ଡିସିସନ୍ ହେବ।
ମଧ୍ୟ ଶୁକ୍ରବାର ନେକ୍ସଟ ମିଟିଂରେ ଯୋଗଦାନ କରିବେ, ଏ ବର୍ଷ କୋଉଠି ରହିପାରିବେ?
ଯେହେତୁ ସେ ଆଜି ଗୋଟେ ମିଟିଂ ଆମର ମାଲିକ ସଂଘକୁ ଗୋଟେ ଚିଠି ଲେଖିଛନ୍ତି, ଆମ ପ୍ରେସିଡେଣ୍ଟକୁ ଚିଠି ଲେଖିଛନ୍ତି ଯେ ନେକ୍ସଟ ଇୟର୍ ସେ କୌଣସି ପାର୍ଟିକି ଆସିପାରୁନାହାନ୍ତି ତାଙ୍କର କ'ଣ ଅସୁସ୍ଥତା ଦୃଷ୍ଟିରୁ। ସେ ତାଙ୍କୁ ଫିଜିକାଲି ଡକାଯାଇଛି। ନେକ୍ସଟ ଫ୍ରାଇଡ଼େ ମାଲିକ ସଂଘ ଆଗକୁ ସେ ଆସିବେ। ଫିଜିକାଲି ଆସିକିରି ସେ ତାଙ୍କର ଯାହା ଯାହା ତାଙ୍କର ଅସୁବିଧା ଅଛି, ସେ ସେଠି ଡିସ୍କସନ୍ କରିବେ। ତାପରେ ଡିସିସନ୍ ନିଆଯିବ କ'ଣ କରାଯିବ।
ଆଜି ଯାହା ହେଲା, ନରୀ ପଣ୍ଡାକୁ କିଛି ପଚରା ହେଲା ନା ଏକପକ୍ଷିଆ?
ନାଇଁ, ନରୀ ପଣ୍ଡାକୁ ଏଥିରେ କିଛି ପଚରା ଯାଇନାହିଁ। ସୋମୋଟ ଏଠି ମାଲିକ ସଂଘ ଦୃଷ୍ଟିରୁ ଯେହେତୁ ମାଲିକମାନଙ୍କ ପ୍ରତି ଗୋଟେ ଅସଭ୍ୟ ବ୍ୟବହାର କରାଯାଇଛି, ସେ ଦୃଷ୍ଟିରୁ ମାଲିକ ସଂଘ ଏହି ଡିସିସନ୍ ନେଇଛି।
ନରୀ ପଣ୍ଡା ଯାହା କହୁଥିଲେ ତା ଦେହରେ କ'ଣ ସତ୍ୟାସତ୍ୟ କିଛି ନାହିଁ?
ସେଇଟା ଯେହେତୁ ସେମାନେ ନେଇଛନ୍ତି, ଆମର ଆଇନର ଆଶ୍ରୟ ନେଇଛନ୍ତି, ଆଇନ ଦୃଷ୍ଟିରୁ ଯାହା ତାଙ୍କର ଇନକ୍ୱାରି ହେବ, ଯାହା ତାର ବାହାରିବ, ସେଥିରେ ସେ ସେଇ ଅନୁସାରେ ସେ ଯିବ।
ପଣ୍ଡା କ'ଣ ମାଲିକ ସଂଘକୁ କେବେ ଏ ବିଷୟରେ ପଚରା?
ନାଇଁ, ସେମାନେ ନରୀ ପଣ୍ଡା ଫିଜିକାଲି ନିଜେ ମାଲିକ ସଂଘକୁ କୌଣସି ପ୍ରକାର ଅନୁରୋଧ କି କୌଣସି ପ୍ରକାର ଇଏ କରିନାହାନ୍ତି। ତାଙ୍କ ମାଲିକ ସଂଘ କରି କଳାକାର ସଂଘ ସେ ଗୋଟେ ଚିଠି କରିଥିଲେ। ଯଦି ଫ୍ୟୁଚରରେ ସେ ନରୀ ପଣ୍ଡା ଯଦି ଆସିକିରି କ'ଣ ମାଲିକ ସଂଘ ପାଖରେ କ'ଣ ତାଙ୍କର ଦେଇପାରନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି କହିପାରନ୍ତି, ତ ଡିସ୍କସନ୍ କରାଯିବ।
ଯଦି ଆଇନଗତ ଯେଉଁ ପରାମର୍ଶ ନେଇଛନ୍ତି, ଆଇନରେ ଯେଉଁ ଆଶ୍ରୟ ନେଇଛନ୍ତି, ଯଦି ତା ଦେହରେ ସତ୍ୟାସତ୍ୟ ବାହାରେ, ତେବେ ଏହାର ପୁନର୍ବିଚାର କରାଯିବ କି?
ଶୁଣନ୍ତୁ, ଯଦି ଆଇନର ସତ୍ୟାସତ୍ୟ ବାହାରେ, ସେ ତ ଆଇନ ଅନୁଯାୟୀ ଯିଏ ଦଣ୍ଡ ମାନେ ଦୋଷୀ କରିଥିବ ସେ ଦଣ୍ଡ ପାଇବ, ସେ ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ। ଯଦି ଆଇନର ଯାହା ଅଛି ତାଙ୍କର ପ୍ରୋସିଜର, ସେ ଅନୁସାରେ ଚାଲିବ। ଯେହେତୁ ଏଠି କଥା ଉଠୁଛି ଗୋଟେ ମାଲିକକୁ ପ୍ରତି ଅସଭ୍ୟ ବ୍ୟବହାରରେ ତାଙ୍କୁ ଅସମ୍ମାନ କରିବା, ସେ ଦୃଷ୍ଟିକୋଣରୁ ତାଙ୍କୁ ବ୍ୟାନ୍ କରାଯାଇଛି।
ସାର୍, ଶୁଣିବାକୁ ମିଳୁଛି ପିୟୁଷଙ୍କ ବାପା ସମୟ ନେଇଛନ୍ତି ବୋଲି, କ'ଣ ବି ଅଛି ସେଟା?
ନାଇଁ, ପିୟୁଷଙ୍କ ବାପା ଆଜି ସେ ଗୋଟେ ଚିଠି ଦେଇଥିଲେ ଆମର ପ୍ରେସିଡେଣ୍ଟକୁ। ଯେହେତୁ ଆଜି ସମୟ ସାପେକ୍ଷ ଥିଲା ଏବଂ ତାଙ୍କୁ ଫୋନ୍ କରାଯାଇଥିଲା, ସେ ନେକ୍ସଟ ଫ୍ରାଇଡ଼େ ଆସିବେ ବୋଲି ସେ ସହମତି ଦେଲେ। ତାଙ୍କ ଫାଦର ସେ ଦୁଇ ଜଣ ଆସିବେ। ଆସିଲା ପରେ ଫିଜିକାଲି ମାଲିକ ସାଙ୍ଗରେ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେ ଡିସ୍କସନ୍ କରିବେ, ତାପରେ ତାଙ୍କ ପ୍ରତି ଡିସାଇଡ଼୍ କରାଯିବ। ସେମାନେ ଯାହା ତାଙ୍କର କାଲି କହିଛନ୍ତି, ଯଥାର୍ଥ କଥା କହିଛନ୍ତି, କିଛି ଭୁଲ କଥା କହିନାହାନ୍ତି। ସେମାନେ ଆକ୍ଚୁଆଲି ଷ୍ଟେଜ୍ ବାନ୍ଧିଲେ କଳାକାରମାନେ ଯାତ୍ରା କରୁଛନ୍ତି, ମାଲିକମାନେ ତାଙ୍କ ଦ୍ୱାରା ହିଁ ଏସବୁ କାମ କରୁଛନ୍ତି। ଆମେ ସାଧାରଣତଃ, ମୋ ପାର୍ଟି କଥା ମୁଁ କହୁଛି, ଆମେ ଗୋଟେ ଲେବର କଣ୍ଟ୍ରାକ୍ଟରକୁ ଆମେ ଗୋଟେ ମନ୍ଥଲି ହିସାବରେ ଦେଇଦେଇଛୁ, ଆମ ମାସକୁ ତୁମେ ଆମର ଏହି କାମ କରିବା ପାଇଁ ଏତିକି ଟଙ୍କା ନେବ। ସେ ଅନୁସାରେ ସେମାନଙ୍କୁ ଆମେ ପଇଠ କରୁଛୁ। ମୋ ଜାଗାରେ ତ ଆମେ ତ ମୋର ପାଖରେ ତିନିଟା ଅନୁଷ୍ଠାନରେ ତିନି ଜଣ ମୋର ଲେବର କଣ୍ଟ୍ରାକ୍ଟର ଅଛନ୍ତି, ଛଅ ଜଣ ଲେବର କଣ୍ଟ୍ରାକ୍ଟର ଅଛନ୍ତି। ଆପଣ ବୁଝିପାରନ୍ତି, ସେମାନଙ୍କୁ ଠିକ୍ ସମୟରେ ପଇସା ଦିଆଯାଉଛି। ତାଙ୍କର ସେମାନେ ଫିକ୍ସ କରି ନେଇଛନ୍ତି, ବର୍ଷକୁ ଧରନ୍ତୁ ମାସକୁ 2 ଲକ୍ଷ, 3 ଲକ୍ଷ କି 3.5 ଲକ୍ଷ ଯାହା ନେବେ, ସେଇ ଅନୁସାରେ ତାଙ୍କର କାର୍ଯ୍ୟ କରିବା ପାଇଁ ସେ ସେଇ ଅନୁସାରେ ଲୋକଙ୍କୁ ଆଣି କାମରେ ଲଗେଇବେ। ସେଥିରେ ସେ 20 ଲୋକକୁ ଲଗେଇବେ କି 30 ଲୋକ ଲଗେଇବେ, ସେ ତାଙ୍କର ଲୁକଆଉଟ୍।
ତା ଦେହରେ ଆପଣ ତଦାରଖ କରୁଛନ୍ତି ନା ନାଇଁ?
ଆଜ୍ଞା?
ସେମାନେ ଠିକ୍ ପ୍ରାପ୍ୟ ପାଉଛନ୍ତି ବୋଲି?
ଶୁଣନ୍ତୁ, ଆମେ ଯାହା ଭାବୁଛୁ, ସେ ଯେଉଁ ଆକାରରେ ଆମଠୁ ନେଇଛନ୍ତି, ମାନେ କଣ୍ଟ୍ରାକ୍ଟ ବେସିସ୍ରେ ନେଇଛନ୍ତି, ଆମେ ତ ସେ ପେମେଣ୍ଟ ତାଙ୍କୁ କରୁଛୁ ଏବଂ ଲେବର ସର୍ଦ୍ଦାର ମାନେ ତାଙ୍କୁ ନିହାତି ପେମେଣ୍ଟ କରୁଥିବେ। ନା ପେମେଣ୍ଟ ନ କଲେ ସେ ବର୍ଷା କେମିତି କାମ କରୁଛନ୍ତି?
ଉଚିତ ପ୍ରାପ୍ୟ।
ଆଉ ଗୋଟେ ଅଭିଯୋଗ ଥିଲା କି ତାଙ୍କୁ ଟ୍ରକ୍ ଉପରେ ନିଆଯାଉଛି, ତାଙ୍କ ପାଇଁ
ହଁ, ସେଇଟା ଗୋଟେ ଇସ୍ୟୁ ଆସିଛି, ମଝିରେ ବି ହେଇଥିଲା।
ଆମେ ତା ପାଇଁ ଟିକେ ଯତ୍ନବାନ ହେବୁ। ନେକ୍ସଟ ଟାଇମ୍ ଆମେ ଚିନ୍ତା କରିବୁ ତାଙ୍କ ପାଇଁ ବି କିଛି କମ୍ୟୁନିକେସନ୍ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ। ସେଇଟା ଆମ ଦୃଷ୍ଟିରୁ ଟିକେ ଭୁଲ ରହିଯାଉଛି, ଯେହେତୁ ଆମର ଖର୍ଚ୍ଚ ଅଧିକ ହେଇଯାଉଛି। କିଛି ଲେବର ବି ଟ୍ରକ୍ରେ ଯାଉଛନ୍ତି, କିଛି ଭୁଲ କଥା ସେ କହୁନାହାନ୍ତି। ଆମେ ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ତାଙ୍କ ପାଇଁ କିଛି ସୁବିଧା କରିବା ପାଇଁ।
ତାଙ୍କ ପାଇଁ ବି କିଛି ଆସିବ, ସୁବିଧା ଆସିବ ଯେ?
ନିଶ୍ଚିତ ଭାବରେ ଆସିବା ନିହାତି ଦରକାର। ମୁଁ ବି ନିଜେ ଚେଷ୍ଟା କରୁଛି ସୁବିଧା କରେଇବି ଏବଂ ଅଲଗା ମାଲିକମାନଙ୍କୁ ବି ଅପିଲ କରୁଛି, ସେମାନେ ଏଇ ଲେବରମାନଙ୍କ ପାଇଁ କିଛି ସୁବିଧା ବି କରନ୍ତୁ, କାହିଁକିନା
ଯେଉଁ ଲେବର କଣ୍ଟ୍ରାକ୍ଟ ଦେଇଛନ୍ତି, ଆପଣମାନେ ଯଦି ଟିକେ ତଦାରଖ କରନ୍ତେ ଟିକେ।
ନାଇଁ, ଆମେ ତଦାରଖ କରୁଛୁ। ମୋର ତିନିଟା ଅନୁଷ୍ଠାନ, ଶୁଣନ୍ତୁ, ତିନିଟା ଅନୁଷ୍ଠାନରେ ଆପଣ ଲେବର ସାଧାରଣ ବୁଝନ୍ତୁ। ଆମେ ବି ତଦାରଖ କରୁଛୁ, ମାସିକିଆ ପଇସା ପାଇଲା ନ ପାଇଲା। ଆମେ ଡେଟ୍ ଫିକ୍ସ କରିଦେଇଛୁ, ସେଇ ଡେଟ୍ରେ ଆପଣ ଲେବର ସାଧାରଣ ମୋର ପଚାରନ୍ତୁ, ସେମାନେ ନିଶ୍ଚିତ ଭାବରେ ପଇସା ପାଇଥିବେ। ଆଗେ ଲେବର ପଇସା ଆଗେ ଆମେ ଦେବୁ, ପଇସା କ'ଣ ଦେବୁନି? ସେମାନଙ୍କ ଦ୍ୱାରା ଯାତ୍ରା ହେଉଛି, ଆଉ ତାଙ୍କ ପଇସା କିଏ କାଟିବ? କିଛି କିଛି ବାଟରେ ଏମିତି ହେଇଥାଇପାରେ, ସେମାନେ ଲେଟ୍ରେ ପଇସା ପାଉଛନ୍ତି। ସେ ମାଲିକମାନଙ୍କୁ ବି ଅପିଲ କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ଲେବରମାନେ ସେମାନେ କରନ୍ତୁନି। ତାଙ୍କର ଦରମା ବହୁତ କମ୍ ଏବଂ ସେମାନେ ସେଇ ଦରମାରେ ତାଙ୍କ ଘର ଚଳିବ, ନିଜେ ଚଳିବେ। ସେମାନଙ୍କୁ ଯଥାସମ୍ଭବ ତାଙ୍କ ପ୍ରାପ୍ୟଟା ଠିକ୍ ସମୟରେ ଦେଇଦେବା ଉଚିତ।